ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇଥିବେ। ଆପଣମାନେ ନିହାତି ଜାଣିଥିବେ ଯୋଗେଶ ଜୋଜୋଙ୍କୁ, ଯିଏକି ଜୋଜୋ J5 production YouTube channel ଚଲାସନ୍ ଆଉ ସେଥିରେ କମେଡ଼ି ଭିଡ଼ିଓ ହଉ କି ଗୀତ ଭିଡ଼ିଓ ହଉ ନେଇକରି ଆସୁଥିସନ୍। ଫ୍ରେଣ୍ଡସ୍, ଆଜି କହବାକେ ଦୁଃଖ ଲାଗୁଛି ଯେ ଯୋଗେଶ ଜୋଜୋ ଭାଇଙ୍କେ ଆପଣମାନେ ଆଉ ଦେଖବାର୍ ଲାଗି ନାଇଁ ପଡ଼ନା। ତ ବହୁତ ଖରାପ ନ୍ୟୁଜ୍ଟେ ଆଏ, କିନ୍ତୁ ଆପଣମାନଙ୍କୁ କେନ୍ ହିସାବେ ମୁଇଁ ନିଜେ ଏକ୍ସପ୍ଲେନ୍ କର୍ମି, ମୁଇଁ ନିଜେ ବି ବୁଝି ନାଇଁ ପାରବା। କେନ୍ ଟାଇମ୍ରେ କାଣା ହେଇଯିବା, କେହି ବି କିଛି ବୁଝି ନାଇଁ ପାରନ୍ ଫ୍ରେଣ୍ଡସ୍। ଆଉ ହେନ୍ତା ହିଁ ଘଟିଛି ଯେନ୍ଟାକି ଜୋଜୋ J5 production ଲାଗି। ଆପଣମାନଙ୍କୁ ମୁଇଁ ଏଇ କଥାଟା କାଏଁଥି ଲାଗି କହୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାମି, ଦେଖିପାରୁଥିବେ। ଜୋଜୋ J5 ପ୍ରଡକ୍ସନ୍ରେ ପାଖାପାଖି ମୁଇଁ ଏଇ ଯେନ୍ ଭିଡ଼ିଓ କ୍ରିଏଟ୍ କରୁଛେଁ, ତାର 3 ଘଣ୍ଟା ଆଗରୁ ଗୋଟେ ପୋଷ୍ଟ ଡଲା ହେଇଛି, କମ୍ୟୁନିଟି ପୋଷ୍ଟରେ ଆସିଛି। ସେନ ଜୋଜୋ ଭାଇଙ୍କର ଫଟୋ ଲଗା ହେଇଛି ଆଉ ସେନ ଗୋଟେ କ୍ଲିପ୍ ଲେଖାଯାଇଛି କି ମୁଇଁ ଆପଣମାନଙ୍କୁ ଆଉ କେନ୍ସି ଭିଡ଼ିଓ ହଉ, ରିଲ୍ସ ହଉ କିମ୍ବା ରିଏଲ୍ ଲାଇଫ୍ରେ ବି ଆଉ ଦେଖା ନାଇଁ ଦିଏନ। ଗୋଟେ ପ୍ରକାର ତ ଚଲବା ଫ୍ରେଣ୍ଡସ୍ କି ସେ କହିଲେ କି ମୁଇଁ ଆଉ ଭିଡ଼ିଓରେ ନାଇଁ ଆସେନ, କିନ୍ତୁ ଆମେ ଫ୍ୟାନ୍ ମାନେ ଯାହା ବି ଅଛୁ, ମୁଇଁ ବି ଜୋଜୋ ଭାଇର ବହୁତ ବଡ଼ ଫ୍ୟାନ୍ଟେ, ତାଙ୍କର ସବୁ ଭିଡ଼ିଓ ଦେଖ୍ସି। ତ ସେ ଭିଡ଼ିଓରେ ନାଇଁ ଆସେ ବୋଲିକରି କହୁଛନ୍। ଗୋଟେ ପ୍ରକାର ସେଟାକେ ମ୍ୟାନେଜ୍ ବି କରିହେବା, କିନ୍ତୁ ସେମାନେ କହୁଛନ୍ କି ମୁଇଁ ଆଉ ରିଏଲ୍ ଲାଇଫ୍ରେ ବି ଦେଖା ନାଇଁ ଦିଏନ, ଯେନ୍ଟାକି ଖରାପ ଜିନିଷଟେ। ଆଉ ମାନେ ସେ ୱାର୍ଡ଼କେ ଦେଖିଲେ ଏନ୍ତା ଜଣାପଡ଼ୁଛି ଯେନ୍ତାକି ନିଜେ ଗୋଟେ ଖରାପ ଷ୍ଟେପ୍ ନେବା ଲାଗି ଯାଉଛନ୍। ତ କାଏଁଥିର୍ ଲାଗି ସେ ଇ କଥାଟା, ମାନେ ଇ ପୋଷ୍ଟଟା କରିଛନ୍ ଆଉ ତାର୍ ପଛର କାରଣଟା କାଣା ଅଛି, ତ କେହି ବି ନାଇଁ ଜାଣବା। ତାହେଲେ ପାଖାପାଖି 3 ଘଣ୍ଟା ହେଇଛେ, ଆଗକେ ନିହାତି ଜଣା ପଡ଼ବା ଯେ ସେ କାଏଁଥିର୍ ଲାଗି ଇ ପୋଷ୍ଟଟା ଡାଲିଛନ୍। କିନ୍ତୁ ଫ୍ରେଣ୍ଡସ୍, ଆମେ ଚାହୁଁଛୁଁ କି ତାଙ୍କର ଯେନ୍ ଗୋଟେ ଫିଲ୍ମ ଆଗକେ ଆସବା ଲାଗି ଯାଉଛି, ମାମୁଁ ଘର ସମ୍ବଲପୁର, ସେଟା ବି ଆସୁ, ପ୍ଲସ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ଭିଡ଼ିଓ ମାନେ ବି କ୍ରିଏଟ୍ କରୁନ୍ ଆଉ ସୋସିଆଲ ମିଡ଼ିଆକେ ନାଇଁ ଛାଡ଼ୁନ୍। ଆଉ ଯେନ୍ତା ହିସାବେ କମେଡ଼ି କରିକି ଲୋକମାନଙ୍କୁ ହସଉଥିଲେ, ଆଜି ଯିଏ ହେତେ ଲୋକମାନଙ୍କୁ ହସଉଥିଲା, ତାର୍ ନିଜର ମୁହେଁ ହିଁ ହସି ନାଇଁନ। ବହୁତ ଖରାପ ଲାଗୁଛି ଏ ଜିନିଷଟା ଶୁଣିଲା ପରେ। ତ ଯୋଗେଶ ଜୋଜୋ ଭାଇଙ୍କେ ମୁଇଁ ଖାସ୍ କରି କହବା ଲାଗି ଚାହୁଁଛେ, ମୁଁ ତୁମର ଗୋଟେ ବହୁତ ବଡ଼ ଫ୍ୟାନ୍ ହେ, ତୁମେ ପ୍ଲିଜ୍ ଭିଡ଼ିଓ ବନାବାଟା ବନ୍ଦ ନାଇଁ କର। ଆଉ ମୋର ଏନ୍ତା ତୁମର ବହୁତ ସାରା ଫ୍ୟାନ୍ ଥିବେ ଯେନ୍ମାନେ କି ଚାହୁଁଥିବେ କି ତୁମେ ଭିଡ଼ିଓ ବନାବାଟା ବନ୍ଦ ନାଇଁ କର, ପ୍ଲସ୍ ଏନ୍ତା କିଛି କଥା ତ ବିଲକୁଲ ବି ନାଇଁ କହ ଯେନ୍ତି ଲାଗି କି ଆମକୁ ମାନଙ୍କୁ ଖରାପ ଲାଗ୍ବା, ଯେନ୍ତାକି ମୁଇଁ ରିଏଲ୍ ଲାଇଫ୍ରେ ବି ଆମ ଆଉ ଦେଖା ନାଇଁ ଦିଏନ। ଏଇ ଜିନିଷଟା ଟିକେ ଶୁଣବା ଲାଗି ଖରାପ ହିଁ ଲାଗୁଛି। ମାନେ ଏନ୍ତା କଥା କିଛି ନାଇଁ କହ। ହଁ, ତୁମେ ଇଟା କହିପାର କି ତମକୁ କିଏ ଯଦି ଧମକି ଦଉଛି କି କିଏ ସେଟା କାଏଁଥିର୍ ଲାଗି ଧମକି ଯାଉଛି, ସେସବୁ ଜିନିଷ ଯଦି ସେୟାର କରବ ବୋଲେ ଆମେ ତାର୍ ଏଗେନଷ୍ଟରେ କିଛି ଗୋଟେ ହୁଏତ କରିପାରମୁ। କିନ୍ତୁ ତୁମେ ଯଦି କହିବ ନାଇଁ ମୁଇଁ ସୁସାଇଡ଼୍ କର୍ମି କି ମାନେ ବଗେରା ବଗେରା ଯାହା ବି ଅଛି, ଯେନ୍ତାକି ଖରାପ ଷ୍ଟେପ୍ଟେ ନେବା ଲାଗି ଚାହୁଁଛେ, ମୁଇଁ ଆର୍ ଦେଖା ନାଇଁ ଦିଆନ ତମକୁ ମାନଙ୍କୁ, ଏନ୍ତା କଥା ମାନେ ଟିକେ ଭଲ୍ ନାଇଁ ଲାଗ୍ବା, ମାନେ ହଜମ ହିଁ ନାଇଁ ହେବାର୍ ଟୋଟାଲି। ତ ମୋତେ ଖରାପ ଲାଗଲା, ସେଥିର୍ଲାଗି ଖାସ୍ କରି ତୁମର୍ ଲାଗି ଏଇ ଭିଡ଼ିଓଟା ବନେଇଛେ ମୁଇଁ। ପ୍ଲିଜ୍ ଏନ୍ତା କିଛି ବି ରଙ୍ଗ ଷ୍ଟେପ୍ ନାଇଁ ଉଠାଅ। ଯିଏକି ସମସ୍ତଙ୍କୁ ହସଉଛେ ଆଜି ଆସିକରି, ତାର ମୁହେଁ ହିଁ ହସି ନାଇଁ ଥିବା, ସେଥିର୍ଲାଗି ହିଁ ଏନ୍ତା ପୋଷ୍ଟ କରିଛେ, ସେଟା ତ ଜଣାପଡ଼ୁଛି। କିନ୍ତୁ ପୋଷ୍ଟଟା ବିଲକୁଲ ବି ଠିକ୍ ନାଇଁ ସେ, ଏନ୍ତା ପୋଷ୍ଟ କରବାଟା ମୋତେ ଠିକ୍ ନାଇଁ ଲାଗ୍ବା। ତ ନିହାତି ପୋଷ୍ଟକୁ ଡିଲିଟ୍ କର ଆଉ କୁହ କି ତୁମେ ଠିକ୍ ଅଛ, ପୁରା ସେଫ୍ରେ ଅଛ ଆଉ ଆଗକୁ ନିହାତି ଭିଡ଼ିଓ ମାଧ୍ୟମରେ ଆମକୁ ମାନଙ୍କୁ ଦେଖାଦେବ।